ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ମୋର ଆଜି ଭିଡ଼ିଓଟି ହେଉଛି, ତ ଆମର ସେଦିନ ମୁଁ ଆପଣଙ୍କୁ ଦେଖାଇଥିଲି ଆମର ଡେରାବିଶି ମହୋତ୍ସବ। ତ କିନ୍ତୁ ଆଜି ପୁଣି ହଠାତ୍ ଇଚ୍ଛା ହେଲା କି ଚାଲନ୍ତୁ ଚାଟ୍ ଖାଇକି ଟିକେ ଆସିବା ଆମର ଡେରାବିଶି ମହୋତ୍ସବରୁ। ତ ଆମର ଗାଁ ଗହଳିରେ ଚାଟ୍ ମିଳିବା ଖୁବ୍ କମ୍, କାରଣ ଯେକୌଣସି ବଜାରକୁ ଗଲେ ହିଁ ଚାଟ୍ ତ ରେଗୁଲାର ଚାଟ୍ ତ କୌଣସି ମିଳେନି। କୌଣସି ଏମିତି ମେଳା ଫେଳା ହେଲେ ତ ଖାଇବାକୁ ମିଳେ, ମିଳିଯାଏ ଦୋକାନ ବଜାରରେ, ଉଠା ଦୋକାନରୁ। ତ ସେଥିପାଇଁ ମୁଁ ଆଜି ଭାବିଲି ସନ୍ଧ୍ୟାବେଳେ ଆମ ଘର ପାଖରୁ 12ରୁ 15 କିଲୋମିଟର ଦୂରତା ହେବ। ତ ମୁଁ ଭାବିଲି ସନ୍ଧ୍ୟାବେଳ ସମୟ, ଚାଷବାସ ତ ସରିଲାନି, ତ ଯଦି ମନ ହେଇଛି ଚାଲନ୍ତୁ ଟିକେ ଯିବା, ଖାଇ ଦେଇକି ଆସିବା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ତ ଦେଖେଇଥିଲି ପୁରା ଦୋକାନ ବଜାର କେମିତି କ'ଣ ଲାଗିଛି। ତ ଆଉ କିଛି ଦେଖେଇବା ଆବଶ୍ୟକ ନାହିଁ, ଖାଲି ଆମେ ଚାଟ୍ଟି ଖାଇ ତାପରେ ଘରକୁ ଯିବା। ତ ଚାଲନ୍ତୁ ଦେଖିବା କେଉଁଠାରେ ଭଲ ଚାଟ୍ ମିଳିଯିବ। ପିଲା କିଛି ଝାଲ ମଟର ନେବା ପାଇଁ, ତ ଦେଖୁଛନ୍ତି ଆପଣ ମୋ ପଛପଟେ ତ ଝାଲ ମଟର ଦୋକାନଟି ଅଛି, ତ ଏଇଠାରୁ ଆମେ କିଣି ନେବା। 30 ଟଙ୍କା କେତେ ଆସିବ? କେତେ ଆସିବ ଦେଖୁନ, 30 ଟଙ୍କାରେ?
20 ଟଙ୍କା।
20 ଟଙ୍କା? 30 ଟଙ୍କା କରିଦେଉନ।